ଭିଜିଲାନ୍ସରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଡେରାବିଶରେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚଢ଼ାଉ। ସାରା ଦେଶରେ ଆଜିଠାରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। 14 କେଜି ଘରୋଇ ସିଲିଣ୍ଡର ପିଛା 60 ଟଙ୍କା ଏବଂ କମର୍ସିଆଲ ସିଲିଣ୍ଡର 115 ଟଙ୍କା ବୃଦ୍ଧି। ସେପଟେ ଗ୍ୟାସ୍ ଦର ପରେ ତେଲ ଦର ବଢ଼ିବା ଗୁଜବରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍। ଅଷ୍ଟମ ଦିନରେ ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ। ମିଳିତ ଆକ୍ରମଣରେ ଇରାନର 1200ରୁ ଅଧିକ ମୃତ୍ୟୁ ସୂଚନା। ଏବେ ବି ସଂଘର୍ଷ ଜାରି, ଆଗକୁ ଆହୁରି ତୀବ୍ର ହୋଇପାରେ ଆକ୍ରମଣ। 14ଟି ଦେଶ ଅଧିକ ପ୍ରଭାବିତ। ରାଜଧାନୀରେ ଦୁର୍ଘଟଣାରେ 3 ମୃତ। ପାହାଳ ଥାନା ଅନନ୍ତପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛପଟୁ ପିଟିଲା ବାଲି ବୋଝେଇ ହାଇୱା। 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ହାଇୱା ଡ୍ରାଇଭର ଫେରାର। ରାୟଗଡ଼ା ବିଷମକଟକ ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷର ନାବାଳକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ଚାଟିକଣା ପୁରୁଣା ଷ୍ଟେସନ ବଜାର ସାହିରେ ଘଟିଛି ହତ୍ୟାକାଣ୍ଡ। ଜଣକୁ ଅଟକ ରଖି ପୋଲିସର ତନାଘନା ଜାରି। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ପର୍ଯ୍ୟନ୍ତ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବସ୍ରେ ଧାର୍ଯ୍ୟ ଦରଠାରୁ ଅଧିକ ଭଡ଼ା ଆଦାୟକୁ ନା, ନିୟମିତ ଯାଞ୍ଚ ପାଇଁ ଆରଟିଓଙ୍କୁ ଏସ୍ଟିଓର ନିର୍ଦ୍ଦେଶ। ଯାଞ୍ଚ ବେଳେ କଟକରେ 5ଟି ବସ୍ ନାଁରେ କଟିଲା ଚାଲାଣ। 10,000 ଟଙ୍କା ଲେଖାଏଁ ଜରିମାନା। ନିୟମ ଉଲ୍ଲଂଘନ କରୁଥିବା ବସ୍ ବିରୋଧରେ ଆକ୍ସନ।